ଏ ପିଲାମାନେ ମୋବାଇଲଟା ଦେଖୁଛନ୍ତି, ପାଠପଢ଼ା ଲସ୍ ହେଉଛି। ସେଥିପାଇଁ କଲେଜକୁ ମୋବାଇଲ ଆଣିକି ଆସିବାକୁ ପିଲାଙ୍କୁ ମନା କରାହେଇଯାଇଛି।
ଏ ସାରେ, ଆପଣ ମୋବାଇଲ ପିଲା ଆଣିକି ଆଇଲେ ପାଠ ପଢ଼ା ଲସ୍ ହେଉଛି?
ହଁ। ହଁ।
ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରା କହିଛନ୍ତି ଏଇଟା ଡିଜିଟାଲ ଇଣ୍ଡିଆ, ଯାହା ସବୁ ହବ କମ୍ପ୍ୟୁଟରରେ, କାଗଜ କଲମ କିଛି ରହିବନି। ଆଉ ସେଇ ମୋବାଇଲ ଭିତରେ ତ ସବୁ। ଆଉ ପିଲା ଯଦି ତାକୁ ନ ଆଣିବେ, ପାଠ ପଢ଼ିବେ କେମିତି କହିଲ?
ଆରେ ମାମୁଁ, ପ୍ରଧାନମନ୍ତ୍ରୀ ମୋଦି ଗୋଟେ ମହତ ଉଦ୍ଦେଶ୍ୟ ରଖିକି କହିଛନ୍ତି। ଆରେ ଇଏ ପିଲା କ'ଣ ହେଲା ଭଳିଆ ହୁଅନ୍ତି?
ହଁ ସାରେ।
ହଁ।
ଇଏ ପିଲାଙ୍କୁ ସିନା ମୋବାଇଲ ବନ୍ଦ କରିଦେଲେ, ଆପଣମାନେ ତ ସବୁ ମୋବାଇଲ ଆଣିକି ଆସୁଛନ୍ତି।
ହଁ, ଆମେ ଆଣୁଛୁ। ଏଇଠି ମୁଁ ଆଣିଛି, ପକେଟରେ ମୁଁ ନେଇଛି। ଏଇଠି ଦେଖ, ମୋବାଇଲ ଆଣିଛି।
ଆପଣ ସେ ମୋବାଇଲ ଆଣିକିରି ଭଲ ଜିନିଷ ଦେଖୁଛନ୍ତି ନା ଖରାପ ଜିନିଷ ଦେଖୁଛନ୍ତି, ସେ କଥା କିଏ କହିବ?
ମାନେ ଆମ ଉପରେ ଡାଉଟ?
ଆଉ?
ଆରେ, ଆମେ ପିଲାଙ୍କର ଭବିଷ୍ୟତ ଗଣୁଛୁ, ଆମେ ଇଏ ଦେଶର ଭବିଷ୍ୟତ ଗଣୁଛୁ, ଆମ ଉପରେ ପୁଣି ଡାଉଟ? ଆମେ କାହିଁ ମୋବାଇଲ ନେଇକି ଆଉଛୁ? ଆମେ ଗୁଗୁଲରେ ସବୁ ଭଲ ଭଲ ଜିନିଷ ଦେଖୁଛୁ, କୋଉଠି ଗବେଷଣା ହେଉଛି ସେ କଥା ଜାଣୁଛୁ। ଆମେ ସବୁ ତଥ୍ୟ କଲେକ୍ସନ କରିକି ପିଲାମାନଙ୍କୁ ପାଠ ପଢ଼ଉଛୁ। ଆଉ ଆମେ ଆଣିକି ଆସିବୁ ବୋଲି ପିଲାମାନେ ନେଇକି ଆସିବେ? ହେଇପାରିବନି, ହେଇପାରିବନି।
ସାର୍, ଆପଣ ଯୋଉଟା କହିଲେ ଠିକ, ମୁଁ ବୁଝିଲି ବି ଠିକ। କିନ୍ତୁ ଆପଣ ଭାବୁଛନ୍ତି ମୁଁ ଗାଈ ଚରଉଛି।
ଆଉ କଣ
ହେଲେ ଗାଈ ଚରେଇଲା ସାଥିରେ ମୁଁ ଆଜ୍ଞା ସନ୍ଧ୍ୟା ବେଳେ ସବୁଦିନ ପ୍ରତିଦିନ ଖବର ଟିଭିରେ ଦେଖେ।
ଆଉ କଣ ଖବର
ଆଉ ମୁଁ ଏଇଥିରେ ପରା ଦେଖୁଥିଲି, ଗୋଟା କଲେଜର ପ୍ରିନ୍ସିପାଲ କ'ଣ ଅଶ୍ଳୀଳ SMS ପଠେଇକିରି ଆରେଷ୍ଟ ହେଇଛନ୍ତି।